ବନ୍ଧୁମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଆମର ଭାରତର ଗୋଟିଏ ସୁନ୍ଦର ଧାର୍ମିକ ସ୍ଥଳ, ଆମର ବାହାଇ ଫେଥର ଲୋଟସ୍ ଟେମ୍ପଲ୍, ବାହାଇ ଉପାସନା ମନ୍ଦିର। ଇଏ ସର୍ବଧର୍ମ ପାଇଁ, ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମର ସବୁ ଜାତିର ଲୋକମାନଙ୍କ ପାଇଁ ଇଏ welcome ଅଛି। ଆଉ ମୁଁ ଆଜି ବହୁତ ଖୁସି, ଏ ଲୋଟସ୍ ଟେମ୍ପଲ୍କୁ ଆସିଛି, ପଦ୍ମ ମନ୍ଦିରକୁ ଆସିଛି। ତେଣୁ ଏ ମନ୍ଦିରରେ ପ୍ରାର୍ଥନା କରାଯାଉଛି, ବିଭିନ୍ନ ଜାତିର ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି। ମୋତେ ନିଜକୁ ବହୁତ ଭଲ ଲାଗୁଛି। ଆଉ ଏ ବାହାଇ ଅନୁଷ୍ଠାନର ଲୋକମାନେ, ତାଙ୍କର ବିଲିଭର୍ସ ମାନେ ଯେଉଁ ଏତେ ପରିଶ୍ରମ କରୁଛନ୍ତି ସମାଜ ନିର୍ମାଣ କାର୍ଯ୍ୟରେ, ଯାହା ମୋତେ ଜାଣି ବହୁତ ଭଲ ଲାଗିଲା। ଆଉ ଏ ବାହାଇ ଫେଥର ଅବତାର ଯେ ବାହାଉଲ୍ଲା, ଏ ସାରା ବିଶ୍ୱ ପାଇଁ ଇଏ ଗୋଟିଏ ଧର୍ମ ଆଣିଛନ୍ତି। ସେ କହୁଛନ୍ତି, "O people of the world, the religion of God is to create love and unity. Do not make it the cause of enmity and discord." ମାନେ ସେ କହୁଛନ୍ତି, ହେ ବିଶ୍ୱର ଜନସାଧାରଣ, ପରମେଶ୍ୱରଙ୍କ ଧର୍ମ ହେଉଛି ପ୍ରେମ ଏବଂ ଏକତା ପାଇଁ ଉଦ୍ଦିଷ୍ଟ। ଏହାକୁ ଶତ୍ରୁତା ଏବଂ କଳହର କାରଣ କର ନାହିଁ। ତେଣୁ ଆମେ ଆଜି ବହୁତ ବହୁତ ଖୁସି, ଆମେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଆସିଛୁ। ଏଠି କିଛି ବିଭିନ୍ନ ସ୍ପିରିଚୁଆଲ ଆକ୍ଟିଭିଟିଜ୍ରେ ଆମେ ସାମିଲ ହେବୁ ଆଉ ଏ କିଛି ନୂଆ ଅନୁଭୂତି ନେଇ ପୁନର୍ବାର ଆମେ ଓଡ଼ିଶାକୁ ଫେରିଯିବୁ। ତେଣୁ ଆପଣମାନଙ୍କୁ ଇଏ ମୋର ସେୟାର କରିବାର ଥିଲା। ମୋତେ ବହୁତ ଭଲ ଲାଗିଲା। ନାଇଁ, ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ସେମାନେ ନିହାତି ଜାଣିବା ଦରକାର କି ଏମିତି ଗୋଟେ ସୁନ୍ଦର ଜାଗା, ସେମାନେ ମଧ୍ୟ ଆସନ୍ତୁ ଆଉ ଏ ଆଧ୍ୟାତ୍ମିକ ସ୍ଥାନର ଆପଣ ମଜା ନିଅନ୍ତୁ। ନମସ୍କାର।
और गार्डन में मत भेजिए सबको, बोले गार्डन में ना जाए।
ଗରମ ଥିଲା ବାବାରେ।